ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ, ସରଳ ଜ୍ୟାମିତିର ପ୍ରଥମ ଅଧ୍ୟାୟ, ଜ୍ୟାମିତିର ମୌଳିକ ଧାରଣା। ଦେଖିପାରୁଛେ ଜୋମେଟ୍ରିର ଅର୍ଥ କ'ଣ? ଜୋମେଟ୍ରି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଜିଓ ମାନେ ପୃଥିବୀ ଏବଂ ମେଟ୍ରନ୍ ମାନେ ମାପରୁ ସୃଷ୍ଟି ହୋଇଛି। ଜ୍ୟାମିତି ପଦଟିରେ ଜ୍ୟାର ଅର୍ଥ ହେଲା ପୃଥିବୀ, ମିତିର ଅର୍ଥ ହେଲା ମାପ। ଜମି ମାପ କରିବା ଆବଶ୍ୟକରୁ ଜ୍ୟାମିତିର ସୃଷ୍ଟି ହୋଇଛି ଏବଂ ମାନବ ସଭ୍ୟତାର କ୍ରମବିକାଶ ସହ ଜ୍ୟାମିତିର ଅଭିବୃଦ୍ଧି ଜଡ଼ିତ। ଏବଂ ପ୍ରଥମେ ଏହାକୁ ୟୁକ୍ଲିଡଙ୍କୁ ଜ୍ୟାମିତିର ଜନକ ବୋଲି କୁହାଯାଇଥାଏ। ଏବଂ ତାପରେ ଦେଖିବା ସଂଜ୍ଞାବିହୀନ ପଦ ତତ୍ସମ୍ପର୍କୀୟ ସ୍ୱୀକାର୍ଯ୍ୟ ଗୁଡ଼ିକ ଦେଖିନେବା। ଆମେ ପ୍ରତ୍ୟେକ ବିଷୟରେ କେତେକ ବିଶେଷ ପ୍ରକାରର ଶବ୍ଦ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରାଯାଏ ଓ ସେଗୁଡ଼ିକୁ ସେହି ବିଷୟ ସମ୍ବନ୍ଧୀୟ ପଦ କୁହାଯାଏ। ସେହିପରି ବିନ୍ଦୁ, ରେଖା, ସମତଳ, ରଶ୍ମି, ତ୍ରିଭୁଜ, ବୃତ୍ତ ଆଦି ଜ୍ୟାମିତି ଶାସ୍ତ୍ରର ଗୋଟିଏ ଗୋଟିଏ ପଦ। ବିନ୍ଦୁ, ରେଖା, ସମତଳ ବିଷୟରେ ପୂର୍ବ ଶ୍ରେଣୀମାନଙ୍କରେ ଆମେ ପଢ଼ିଛେ। ଏହି ଶବ୍ଦ ତିନୋଟିକୁ ମୌଳିକ ପଦ ବା ସଂଜ୍ଞାବିହୀନ ପଦ ବୋଲି କୁହାଯାଇଥାଏ। ଏହି ପଦ ଓ ତତ୍ ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ ସାହାଯ୍ୟରେ ନୂତନ ପଦଗୁଡ଼ିକର ସଂଜ୍ଞା ନିରୂପଣ କରାଯାଇଥାଏ। ଦେଖିନେବା ଏବେ ବିନ୍ଦୁ, ରେଖା ଓ ସରଳ ରେଖା ପଦଗୁଡ଼ିକ ଟିକେ ଟିକେ ଆଲୋଚନା କରିନେବା। ପ୍ରଥମେ ଆସିବ ବିନ୍ଦୁ ବା ପଏଣ୍ଟ। ଗୋଟିଏ ଇଟା ନିଆଯିବ, ଇଟା ଆଣ ଏବଂ ତାହାର ଏକ ଚିତ୍ର ଅଙ୍କନ କର ଖାତାରେ, ଯେପରି ବହିରେ କରାଯାଇଛି ଆମେ ଦେଖିପାରୁଛେ। ଖାତାରେ ଏହିପରି ଗୋଟେ ଇଟାର ଚିତ୍ର କରିନେବା ଏବଂ ଗୋଟିଏ ଇଟାର 8ଟି ଶୀର୍ଷ ଅଛି, A B C D E F G H, ତା'ର ନାମକରଣ କରିନେବା। ପ୍ରତ୍ୟେକ ଗୋଟିଏ ଗୋଟିଏ ବିନ୍ଦୁର ନମୁନା ଅଟେ, ଗୋଟିଏ ଗୋଟିଏ ବିନ୍ଦୁକୁ ଶୀର୍ଷ ବୋଲି କୁହାଯାଇଥାଏ। ସେହିପରି A B, B C, C D, D A, D E F, H C, H G ଏବଂ G B, F, E H, G F ଇଟାର ଗୋଟିଏ ଗୋଟିଏ ଧାର ଅଟେ। ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଏମିତି କେତୋଟି ଧାର ଅଛି ଆମର? 12ଟି ଧାର ଅଛି। ତାପରେ ଦେଖିନେବା ଇଟାର କ'ଣ ସମତଳ କେତେଟା ଅଛି। ଏ ବି ସି ଡି ଗୋଟେ ସମତଳ ଏବଂ E F G H, A B G F, C D E H, ଏମିତି କ'ଣ 6ଟି ଧାର ଅଛି, 6ଟି ସମତଳ ଅଛି। କାହାର? ଇଟାର। ଗୋଟିଏ ଇଟାର ଶୀର୍ଷ କେତେଟା ମନେ ରହିଲା? ଶୀର୍ଷ ହେଉଛି 8ଟି, ଆଉ ଧାର ହେଉଛି 12ଟି ଏବଂ ସମତଳ ହେଉଛି 6ଟି। ତାପରେ ଦେଖିବା ରେଖା ଏବଂ ବା ସରଳ ରେଖା ମଧ୍ୟ ତାକୁ କହନ୍ତି, ଲାଇନ୍ସ। ଦିଆଯାଇଥିବା ଇଟାର 12ଟି ଧାର ଅଛି ଆମେ ଦେଖିପାରିଲେ, ଏବଂ ପ୍ରତ୍ୟେକ ଧାର ଏକ ରେଖାର ଅଂଶ ବିଶେଷ। ତୁମ ବହି ପୃଷ୍ଠାର ଧାର କାଗଜ ରୂପରେ ପେନସିଲ୍ ସାହାଯ୍ୟରେ ଅଙ୍କନ କରାଯାଇଥିବା ଗାର, ଆମେ ଯଦି କାଗଜ ଉପରେ ଗୋଟେ ପେନସିଲ୍ରେ ଗାର ଟାଣିବା ଏବଂ ପ୍ରତ୍ୟେକ ଗୋଟିଏ ଗୋଟିଏ ରେଖା ବା ସରଳରେଖା ସୀମିର କ'ଣ ସୀମିତ ଅଂଶର ନମୁନା ଅଟେ। କିନ୍ତୁ ସରଳରେଖା ସୀମାହୀନ ଭାବରେ ଲମ୍ବିଥାଏ। ସରଳରେଖା କ'ଣ ସୀମାହୀନ ଭାବରେ ଲମ୍ବିଥାଏ, ଏହାର ଆରମ୍ଭ ନାହିଁ କି ଶେଷ ନାହିଁ। ତେଣୁ ଅନ୍ୟ ଗୋଟିଏ ଗାର ଟାଣି ଏହାକୁ ଦୁଇ ପ୍ରାନ୍ତରେ ତୀର ଚିହ୍ନ ଦେଇ ତାହା ମାଧ୍ୟମରେ ଆମେ ସରଳରେଖା ଧାରଣ କରିଥାଉ, ଯେପରି ଦିଆଯାଇଛି ବୁକ୍ରେ। ଦେଖ, ଏଇଠି ଗୋଟେ ସରଳରେଖା ଅଙ୍କନ କରାଯାଇଛି। ଏବଂ ତାପରେ ଦେଖିବା, ଦେଖ ଏହା ଏକ ସରଳରେଖା ଚିତ୍ର ଆମେ ଦେଖିପାରୁଛେ, ଉପରେ ଯେଉଁ ସରଳରେଖାର ଚିତ୍ର ଦେଖିପାରୁଛେ ଏବଂ ଏହାର ନାମ କ'ଣ ଦିଆଯାଇଛି? ଏଲ୍। ସରଳରେଖାରେ ଏହି ଚିତ୍ରରେ ପେନସିଲର ମୁନ ସାହାଯ୍ୟରେ ଗୁଡ଼ିଏ ବିନ୍ଦୁ କରାଯାଇଛି, ଯେମିତିକି ଦେଖାଯାଉଛି ଏ ଆଉ ବି ଆଉ ସି ତିନୋଟି ବିନ୍ଦୁ ନିଆଯାଇଛି। ଏହା ଦୃଷ୍ଟିରେ ରଖି ସରଳରେଖା ଓ ବିନ୍ଦୁମାନଙ୍କ ସମ୍ପର୍କରେ ଆମେ ଗୋଟିଏ ସ୍ୱୀକାର୍ଯ୍ୟ ଦେଖିନେବା। ସ୍ୱୀକାର୍ଯ୍ୟ ହେଉଛି 1ରେ ସରଳରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍ ଅଟେ। ଦେଖିପାରୁଛେ ଆମେ ଏଠି ଅସଂଖ୍ୟ ବିନ୍ଦୁ ଆମେ ପାଇପାରିବା ଗୋଟିଏ ସରଳରେଖାରେ। କାଗଜ ପୃଷ୍ଠାରେ ଦୁଇଟି ପୃଥକ ବିନ୍ଦୁ ନେଇକି ଆମେ ସ୍କେଲ୍ ସାହାଯ୍ୟରେ ତାକୁ ଯଦି କ'ଣ ଛୋଟ ଛୋଟ କରି ଆମେ ଯେତେବେଳେ ଯୋଡ଼ିବା, ତେବେ ଆମେ ପାଇପାରିବା ବହୁତ ଗୁଡ଼ିଏ। ଦୁଇ ବିନ୍ଦୁ ସହ ଲଗାଇ ରଖି ତୁମେ ପେନସିଲ୍ ସାହାଯ୍ୟରେ କେତେ ଗୋଟି ସରଳ ଗାର ଅଙ୍କନ କରିପାରିବ, ଆମେ ନିଜେ କରି ଦେଖିପାରିବା। ଦୁଇଟି ଯଦି ଆମେ ବିନ୍ଦୁ ନେଇକି ଆମେ ଗୋଟିଏ ସରଳରେଖା ଅଙ୍କନ କରିପାରୁଛେ ଏବଂ ତାକୁ ଆମେ କ'ଣ କହିପାରିବା? ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ ଅଟନ୍ତି। ଆଉ ସରଳରେଖା ଲେଖିବା ମାନେ ଆମେ ଦେଖିବା, ମନେକର ଏ ଏଲ୍ ସରଳରେଖାରେ ଆମେ ବିନ୍ଦୁ ଦେଇଛେ, କ'ଣ ନାମ ଦେଇଛେ ତାର ଏ ବିନ୍ଦୁ ଏବଂ ବି ବିନ୍ଦୁ। ତେବେ ଏହାକୁ ଆମେ ଏ ବି ସରଳରେଖା କିପରି ଲେଖିବା? ଏ ବି ଉପରେ ତୀର ଚିହ୍ନ ଏମିତି ଦେବା, ତେବେ ଏ ବି ସରଳରେଖା ବୋଲି ତାକୁ ପଢ଼ିପାରିବା ବା ତାକୁ ବି ଏ କହିପାରିବା, ଏ ସି ସରଳରେଖା ମଧ୍ୟ କହିପାରିବା, ସି ଏ କହିପାରିବା, ବି ସି ସରଳରେଖା ଏବଂ ସି ବି ସରଳରେଖା ମଧ୍ୟ କହିପାରିବା।
ଏଠି ଖାତାରେ ନୋଟ୍ କରିନେବା। ତିନି ବା ତତୋଧିକ ସଂଖ୍ୟକ ବିନ୍ଦୁ ଯଦି ଗୋଟିଏ ସରଳରେଖାରେ ଅବସ୍ଥିତ ହୁଅନ୍ତି, ତେବେ ସେମାନଙ୍କୁ ସରଳରୈଖିକ ବିନ୍ଦୁ ବା ଏକରେଖୀ ବିନ୍ଦୁ କୁହାଯାଏ। ଯଦି ତିନି ବା ତତୋଧିକ ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥାନ କରନ୍ତି, ତେବେ ଆମେ ତାକୁ କ'ଣ କହିବା? ସରଳରୈଖିକ ବିନ୍ଦୁ ବା ଏକରେଖୀ ବିନ୍ଦୁ କହିବା ବା କୋଲିନିୟର ପଏଣ୍ଟ ବୋଲି କହିବା। ଯେଉଁ ସବୁ ବିନ୍ଦୁ ଗୋଟିଏ ସରଳରେଖାରେ ନଥାନ୍ତି, ସେମାନଙ୍କୁ ନୈକରେଖୀ ବା ଅଣସରଳରୈଖିକ ବିନ୍ଦୁ କୁହାଯାଏ। ମନେ ରଖିବା, ଯେଉଁ ସବୁ ବିନ୍ଦୁ ଗୋଟିଏ ସରଳରେଖାରେ ନଥିବେ, ସେଗୁଡ଼ାକ କ'ଣ କୁହାଯାଏ? ନୈକରେଖୀ ବିନ୍ଦୁ କୁହାଯାଏ। ସମତଳ ନେକ୍ସଟ ପଢ଼ିବା ସମତଳ ବିଷୟରେ। ସମତଳ ଆମେ ପଢ଼ିଲେ, ଇଟାର କେତୋଟି ସମତଳ ଥାଏ? ଛଅଟି ସମତଳ ଥାଏ ଆମେ ପଢ଼ିଲେ, ବା ଛଅଟି ପୃଷ୍ଠ ବା ପାର୍ଶ୍ୱ ଥାଏ। ପ୍ରତ୍ୟେକ ପୃଷ୍ଠ ଗୋଟିଏ ସମତଳର ଏକ ନମୁନା ଅଟେ। ପକ୍କା ଘରର ଚଟାଣ ସେହିପରି ଗୋଟିଏ କ'ଣ ସମତଳ, କଳାପଟାର ପୃଷ୍ଠ, କାଗଜର ପୃଷ୍ଠ ଆଦି ଗୋଟିଏ ଗୋଟିଏ ସମତଳର ଧାରଣା ମିଳେ। ଆମର ଆଲୋଚନା ପରିସର ଅନ୍ତର୍ଭୁକ୍ତ ସମତଳ କୌଣସି ନିର୍ଦ୍ଦିଷ୍ଟ ସୀମା ଦ୍ୱାରା ଆବଦ୍ଧ ନୁହେଁ। ସମତଳ ସମ୍ବନ୍ଧରେ ଆମର ପ୍ରାରମ୍ଭିକ ସ୍ୱୀକାର୍ଯ୍ୟ ହେଉଛି ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ। ମନେକର ଏଇଟା ଗୋଟିଏ ସମତଳ ଆମେ ଦେଖିପାରୁଛେ ଏଇ ବହି ପୃଷ୍ଠାଟି। ତେବେ ଏହି ଗୋଟେ କେତେ ଗୁଡ଼ାଏ ବିନ୍ଦୁ ଅଛି, ତେବେ ବିନ୍ଦୁମାନଙ୍କର ସେଟ୍ ବୋଲି କୁହାଯାଏ। ସ୍ୱୀକାର୍ଯ୍ୟ 4 ଦେଖିପାରୁଛେ ଏଠି, ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ନେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ମନେ ରଖିବା, ଗୋଟିଏ ସମତଳର ଅତି କମ୍ କେତେଟା ବିନ୍ଦୁ ରହିବ? ତିନି ଗୋଟି ନୈକରେଖୀ ବିନ୍ଦୁ ଥାଏ। ଗୋଟିଏ ସମତଳର ନାମକରଣ ସେହି ସମତଳରେ ଥିବା ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ ସାହାଯ୍ୟରେ କରାଯାଇଥାଏ। ବୁଝିହେଲା? ସ୍ୱୀକାର୍ଯ୍ୟ 5 ଦେଇଛି, ପରୀକ୍ଷା ଦ୍ୱାରା ଆମେ ଏଟାକୁ ପ୍ରମାଣ କରିପାରିବା ମଧ୍ୟ, ବୁକ୍ରେ ଦେଇଛି, ପଢ଼ିପାରିବା। ଏକ ସମତଳସ୍ଥ ଦୁଇ ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ ଅଟନ୍ତି। ସେହିପରି ତାପରେ ଆସିବ ସମାନ୍ତର ସରଳରେଖା। ସମାନ୍ତର ସରଳରେଖା ତା ପୂର୍ବରୁ ଟିକିଏ ଦେଖିନେବା। ଏଠି ଦେଖ, ଯଦି ଏ ବି ଗୋଟିଏ ସରଳରେଖା ଯଦି କ'ଣ ଗୋଟିଏ ପି ସମତଳରେ ଅବସ୍ଥାନ କରନ୍ତି, ତେବେ ଆମେ କହିପାରିବା କ'ଣ? ଏ ବି ସରଳରେଖା ସବସେଟ୍ ପି। ବୁଝିହେଲା? ସମାନ୍ତର ସରଳରେଖା ବା ପାରାଲାଲ ଲାଇନ୍ସ। ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖା ସାଧାରଣ ବିନ୍ଦୁକୁ ସେମାନଙ୍କର ଛେଦ ବିନ୍ଦୁ କୁହାଯାଏ। L1 ଓ L2 ସରଳରେଖାର ଛେଦ ବିନ୍ଦୁ କ'ଣ? ଓ ହେଇଛି, ଦେଖିପାରୁଛେ ଏଠି ଆମେ L1 L2 ନେଇକି ଦୁଇଟି ସରଳରେଖା ଏବଂ ଛେଦ ବିନ୍ଦୁ ହେଉଛି ଓ। ତେବେ କହିପାରିବା, ଏକ ସମତଳରେ ଥିବା ଦୁଇଟି ସରଳରେଖା ପରସ୍ପରକୁ ଛେଦ ନ କଲେ ସେ ଦୁଇଟି ସମାନ୍ତର ରେଖା କୁହାଯାଏ। ଦେଖିପାରୁଛେ ଏଇଠି L1 L2 ଗୋଟେ ଏକ୍ଜାମ୍ପଲ୍ ନିଆଯାଇଛି, ଯେଉଁଟାକି କ'ଣ ଆକୁ ଯଦି ଆମେ ବହୁତ ବଢ଼େଇବା ମଧ୍ୟ ସେ କୌଣସି ବିନ୍ଦୁରେ ମଧ୍ୟ ଛେଦ କରିବେ ନାହିଁ। ତେବେ ଏହା ସମାନ୍ତର ସରଳରେଖା ବା ରେଖା ବୋଲି କୁହାଯାଇଥାଏ। ବୁଝିହେଲା? ଏଠି ଦେଖିପାରୁଛେ, ଦୂରତା ମାପ ପାଇଁ ବ୍ୟବହୃତ ସଂଖ୍ୟା ସର୍ବଦା ଏକ ଧନାତ୍ମକ ବାସ୍ତବ ସଂଖ୍ୟା ଅଟେ। ମାତ୍ର ବିନ୍ଦୁଦ୍ୱୟ ଯଦି ଅଭିନ୍ନ ହୁଅନ୍ତି, ତେବେ ଦୂରତା କ'ଣ ହେଇଥିବ? ଶୂନ୍ୟ ହୁଏ। ଅନ୍ୟ ପ୍ରକାରରେ କହିଲେ, ଦୂରତା ମାପ ପାଇଁ ବ୍ୟବହୃତ ସଂଖ୍ୟା ସର୍ବଦା ଏକ ଅଣଋଣାତ୍ମକ ବାସ୍ତବ ସଂଖ୍ୟା, ଅର୍ଥାତ୍ ଶୂନ୍ୟ ବା ଧନାତ୍ମକ ବାସ୍ତବ ସଂଖ୍ୟା। ଏଥିରେ ଦେଖିପାରୁଛେ ସ୍ୱୀକାର୍ଯ୍ୟ 6ରେ ରୁଲାର ସ୍ୱୀକାର୍ଯ୍ୟ। ଦେଖ, ରୁଲାର ସ୍ୱୀକାର୍ଯ୍ୟ ବା ରୁଲାର ପୋଷ୍ଟୁଲେଟ୍। ଗୋଟିଏ ସମତଳରେ ଥିବା ବିନ୍ଦୁ ଯୋଡ଼ା ଗୁଡ଼ିକ ଗୋଟିଏ ଗୋଟିଏ ଅଣଋଣାତ୍ମକ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ଯାହାକୁ ବିନ୍ଦୁଦ୍ୱୟ ମଧ୍ୟସ୍ଥ ଦୂରତା ବୋଲି କୁହାଯାଇଥାଏ। ଦୁଇଟି ବିନ୍ଦୁ ମଧ୍ୟସ୍ଥ ଦୂରତା ଉପରେ ନିର୍ଭର କରି ଏକ ସରଳରେଖା ବିନ୍ଦୁ ସମୂହ ବା ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ଏକ ବିଶେଷ ପ୍ରକାର ସମ୍ପର୍କ ସମ୍ଭବ ହୋଇଥାଏ। ଏଠି ଦେଖିପାରୁଛେ, ପରିଣାମ ସ୍ୱରୂପ ଏକ ସରଳରେଖାର ବିନ୍ଦୁଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ପରୋକ୍ଷରେ ବାସ୍ତବ ସଂଖ୍ୟା ଗୁଡ଼ିକ ମଧ୍ୟ ପ୍ରତ୍ୟେକ ଏହି ରେଖା ଉପରିସ୍ଥ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ସହ ସମ୍ପୃକ୍ତ। ସରଳରେଖା ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ସେମାନଙ୍କ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ ସହ ସମାନ ହୁଏ। ଯେମିତି ପି ଓ ପି ଠାରୁ କ୍ୟୁ ପର୍ଯ୍ୟନ୍ତ ଦୂରତାକୁ ପି କ୍ୟୁ ବା କ୍ୟୁ ପି ସଂକେତ ଦ୍ୱାରା ସୂଚିତ କରାଯାଏ ଏବଂ ଏକ ପ୍ରଚଳିତ ଏକକ ମାଧ୍ୟମରେ ଏହାର ଦୂରତାକୁ ସୂଚିତ କରାଯାଇଥାଏ। ଉଦାହରଣ ସ୍ୱରୂପ ପି କ୍ୟୁ ଯେପରି ନିଆଗଲା, କ'ଣ 5 ସେଣ୍ଟିମିଟର ବୋଲି କୁହାଗଲା, ଦେଖିପାରୁଥିଲେ, ଏବଂ ବା 0.05 ମିଟର। ପି ଓ କ୍ୟୁ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ଯାହା, କ୍ୟୁ ଓ ପି ମଧ୍ୟରେ ଦୂରତା ମଧ୍ୟ ତାହା। ତେଣୁ ଆମେ କହିପାରିବା PQ is equal to QP। ସ୍ୱୀକାର୍ଯ୍ୟଟିର ବ୍ୟାଖ୍ୟା ଦିଆଯାଇଛି, ପଢ଼ିପାରିବା।
ଦୂରତା ମାପିବା ପାଇଁ ଏକ ନିର୍ଦ୍ଦିଷ୍ଟ ଏକକ ମିଲିମିଟର, ସେଣ୍ଟିମିଟର, ମିଟର ବା କିଲୋମିଟର ବାଛି ନେବାକୁ ହୁଏ। ଆମ ଜ୍ୟାମିତି ପାଠ ସମ୍ବନ୍ଧରେ ଦୂରତା ମାପିବା ପାଇଁ ଆମେ ସାଧାରଣତଃ ସେଣ୍ଟିମିଟର ଏକକ ବ୍ୟବହାର କରିଥାଉ ଏବଂ ସେଥିପାଇଁ ଏକ ସ୍କେଲ୍ ସାହାଯ୍ୟ ନେଇଥାଉ। ସ୍କେଲ୍ର ଧାର ସୀମିତ ଦୈର୍ଘ୍ୟ ବିଶିଷ୍ଟ। ମାତ୍ର ଯଦି ଗୋଟିଏ ଅସୀମ ଦୈର୍ଘ୍ୟ ବିଶିଷ୍ଟ ସ୍କେଲ୍ର ପରିକଳ୍ପନା କରାଯାଏ ଏବଂ ଋଣାତ୍ମକ ସଂଖ୍ୟା ସମେତ ସମସ୍ତ ବାସ୍ତବ ସଂଖ୍ୟାକୁ ବିନ୍ଦୁ ବିଶିଷ୍ଟ ଚିହ୍ନଟ କରିବାରେ ବ୍ୟବହାର କରାଯାଏ, ତେବେ ସ୍କେଲ୍ଟି ନିମ୍ନ ପ୍ରକାରର ହେବ। ଆମେ ଦେଖିପାରୁଛେ ଏଇଠି ପୂର୍ଣ୍ଣ ସଂଖ୍ୟା ସେଟ୍ ଭଳିଆ 0, 1, 2 plus -1, -2 ମଧ୍ୟ -3 ମଧ୍ୟ ରହିଛି। ଚିତ୍ରରେ ପ୍ରଦର୍ଶିତ ସରଳରେଖା ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଚିହ୍ନିତ କରାଯାଇଥିବା କେତେଗୁଡ଼ିଏ ବିନ୍ଦୁକୁ ଗାର କାଟି ଦେଖାଇ ଦିଆଯାଇଛି। ଅନ୍ୟ ବିନ୍ଦୁଗୁଡ଼ିକ ଅନ୍ୟାନ୍ୟ ବାସ୍ତବ ସଂଖ୍ୟା ଦ୍ୱାରା ଚିହ୍ନିତ ହୁଅନ୍ତି, ଯଥା ପି ବିନ୍ଦୁଟି ବାସ୍ତବ ସଂଖ୍ୟା -1 ଓ -2 ମଧ୍ୟସ୍ଥ 1ରୁ 1.5। ମୋଟ ଉପରେ କହିବାକୁ ଗଲେ ଯେକୌଣସି ସରଳରେଖାରେ ବିନ୍ଦୁ ଗୋଟିକୁ ବାସ୍ତବ ସଂଖ୍ୟା ଗୋଟିଏ ଓ ବାସ୍ତବ ସଂଖ୍ୟା ଗୋଟିକୁ ବିନ୍ଦୁ ଗୋଟିଏ ରହିବା ସମ୍ଭବ। ଏହା ଫଳରେ ସରଳରେଖାଟି ଗୋଟିଏ ଅସୀମ ଦୈର୍ଘ୍ୟ ବିଶିଷ୍ଟ ସ୍କେଲରେ ପରିଣତ ହେଲା। ଆମେ ବ୍ୟବହାର କରୁଥିବା ସ୍କେଲ୍ ଏହାର ଏକ ସୀମିତ ଅଂଶ। ଗୋଟିଏ ରେଖାର ବିନ୍ଦୁ ସମୂହ ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ଯେଉଁ ସମ୍ପର୍କ ବର୍ଣ୍ଣିତ ହେଲା, ଏହାକୁ କ'ଣ କୁହାଗଲା? ଏକ ଏକ ସମ୍ପର୍କ କୁହାଯାଏ। ନେକ୍ସଟ ଆମେ ପଢ଼ିବା ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା।